ଭଦ୍ରକ ସହରରୁ ସେକ୍ସ ରାକେଟ୍ ଠାବ। ସହରାଞ୍ଚଳ ଥାନା ଡଗମୁଣ୍ଡ ସ୍ଥିତ ଏକ ଭଡ଼ା ଘରୁ ସେକ୍ସ ରାକେଟ୍ ଠାବ ହୋଇଛି। 4 ଜଣ ମହିଳାଙ୍କୁ ପୋଲିସ ଅଟକ ରଖିଥିବା ବେଳେ 2 ଜଣ ପୁରୁଷଙ୍କୁ ଗିରଫ କରାଯାଇଛି। ପୋଲିସର ଦୀର୍ଘ ସମୟ ଧରି ତନାଘନା ପରେ ସେକ୍ସ ରାକେଟ୍ରେ ସମ୍ପୃକ୍ତ ମହିଳା ଏବଂ ପୁରୁଷଙ୍କୁ ଥାନାକୁ ଆଣିଥିଲା ପୋଲିସ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 15 ଦିନ ହେବ ଘର ଭଡ଼ାରେ କିଛି ମହିଳା ରହୁଥିଲେ, ଆଉ ଘରକୁ ବହୁ ମହିଳା ଏବଂ ପୁରୁଷ ଯାଆସ କରିଥାନ୍ତି। ସ୍ଥାନୀୟ ଲୋକେ ମହିଳା ଏବଂ ପୁରୁଷଙ୍କ କାର୍ଯ୍ୟକଳାପକୁ ସନ୍ଦେହ କରି ଟାଉନ ପୋଲିସକୁ ଖବର ଦେଇଥିଲେ।
ଏରିଆର ବହୁତ ଦିନ ହେଲା ଲୋକ ଖବର ପାଉଛନ୍ତି ଯେ ଆମକୁ ବି ଜଣାଉଛନ୍ତି ଯେ ଏଠି ବାରମ୍ବାର ଗାଡ଼ି ରହୁଛି, ବହୁତ ଲେଡ଼ିସ୍ ଆସୁଛନ୍ତି, ବହୁତ ଜେଣ୍ଟସ୍ ଯାଉଛନ୍ତି, ଆଉ କ'ଣ ୟା ଦ୍ୱାରା ଚାଲିଛି। ଆମେ ବହୁତ ଇନକ୍ୱାରି କଲା ପରେ ଜାଣିଲୁ ଯେ ଏଠି ଗୋଟେ କ'ଣ ର୍ୟାକେଟ୍ ଚାଲିଛି। ତା ମାଧ୍ୟମରେ ଆମେ ପୋଲିସ ପ୍ରଶାସନକୁ ବି ଜଣେଇଲୁ। ତାପରେ ଆମେ ଜାଣିବାକୁ ପାଇଲୁ, ପୋଲିସ ପ୍ରଶାସନ ଆସିଲେ, ରେଡ୍ କଲେ। ରେଡ୍ କଲା ପରେ 4 ଜଣ ଲେଡ଼ିସ୍ ଆଉ 3 ଜଣ ଜେଣ୍ଟସ୍ ବି ଧରା ପଡ଼ିଲେ।